ଆସନ୍ତା ବର୍ଷ ଆଗୁଆ ହେବ ମ୍ୟାଟ୍ରିକ୍ ପରୀକ୍ଷା। 2024 ଫେବୃଆରୀ 20 ତାରିଖରେ ହେବ ବୋର୍ଡ ଏକ୍ଜାମ। ଫେବୃଆରୀ 20ରୁ ମାର୍ଚ୍ଚ 4 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ଏକାଠି ହେବ ହାଇସ୍କୁଲ ସାର୍ଟିଫିକେଟ୍, ମଧ୍ୟମା ଏବଂ ମୁକ୍ତ ବିଦ୍ୟାଳୟ ପରୀକ୍ଷା। 2023ରେ ମାର୍ଚ୍ଚ 10ରୁ ମାର୍ଚ୍ଚ 20 ଯାଏ ହୋଇଥିଲା ମ୍ୟାଟ୍ରିକ୍ ପରୀକ୍ଷା। ଆଉ ଦୁଇଟି ସମେଟିଭ୍ ନୁହେଁ, ଗୋଟିଏ ବୋର୍ଡ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପ୍ରତି ବିଷୟରେ 100 ମାର୍କର ପରୀକ୍ଷା ହେବ। ପରୀକ୍ଷାର 80% ଏବଂ ସ୍କୁଲରେ ହୋଇଥିବା ଇଣ୍ଟରନାଲ ପରୀକ୍ଷାର 20% ମିଶି ମାର୍କସିଟ୍ ପ୍ରସ୍ତୁତ ହେବ ବୋଲି ସୂଚନା ଦେଇଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ ଉପସଭାପତି। ଏ ସମ୍ପର୍କରେ ଅଧିକ ସୂଚନା ନେବା କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି।
ଦେଖନ୍ତୁ ମଧୁସ୍ମିତା, ଯଦି କହିବେ ମାଧ୍ୟମିକ ଶିକ୍ଷା ପରିଷଦ କୋଭିଡ଼ ପୂର୍ବରୁ ଯେଉଁ ସମୟରେ ପରୀକ୍ଷା ହେଉଥିଲା, ସେଇ ସମୟରେ ଏଇ 24ର ପରୀକ୍ଷା ବା ଏ ବର୍ଷ ଯେଉଁମାନେ ମାଟ୍ରିକ ପରୀକ୍ଷା ଦେବେ ସେ ଛାତ୍ରଛାତ୍ରୀଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି। ତେବେ କିଭଳି ପ୍ରସ୍ତୁତ ହେବେ ଛାତ୍ରଛାତ୍ରୀ, ଏଥିପାଇଁ ତାଙ୍କୁ କ'ଣ କରିବାକୁ ପଡ଼ିବ ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ମାଧ୍ୟମିକ ଶିକ୍ଷା ପରିଷଦର ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି ଅଛନ୍ତି। ସାର୍, ଆଲୋଚନାକୁ ସ୍ୱାଗତ କରୁଛି। କ'ଣ କହିବେ, ପିଲାମାନେ କେମିତି ପ୍ରସ୍ତୁତ ହେବା ଦରକାର?
ଦେଖନ୍ତୁ, ଆମେ ଏଇ ବର୍ଷ 100% ସିଲାବସ୍ ରଖିଛୁ ଏବଂ ସିଲାବସ୍କୁ ଚାରି ଭାଗରେ ବିଭକ୍ତ କରିଛୁ, ଚାରିଟା କ୍ୱାର୍ଟରରେ, ଏବଂ ଲାଷ୍ଟ କ୍ୱାର୍ଟର ଯେଉଁଟା ଫୋର୍ଥ କ୍ୱାର୍ଟର, ତାକୁ ମଧ୍ୟ ଆମେ ଟିକେ ପ୍ରିପୋନ୍ କରିଛୁ ଏବଂ ବହୁତ କମ୍ ବିଷୟ ଫୋର୍ଥ କ୍ୱାର୍ଟରରେ ଆମେ ରଖିଛୁ। ଥାର୍ଡ଼ କ୍ୱାର୍ଟରରେ ମଧ୍ୟ ଏତେ ବି ଅଧିକା ରଖିନାହୁଁ। ତେଣୁକରି ଆମେ ଆଗତୁରା ଆନାଉନ୍ସମେଣ୍ଟ କରିଦେବା ଦ୍ୱାରା ଡେଟ୍ ପିଲାମାନେ ସଚେତନ ହେବେ, ଶିକ୍ଷକମାନେ ମଧ୍ୟ ସଚେତନ ହେବେ। ସେମାନେ ଯେଉଁ ସମୟରେ ଆମେ କୋର୍ସ ସାରିବାକୁ ଦେଇଛୁ, ନିର୍ଦ୍ଦିଷ୍ଟ ସମୟସୀମା ଦେଇଛୁ, ସେଇ ସମୟସୀମା ମଧ୍ୟରେ ସେମାନେ କୋର୍ସଟି କମ୍ପ୍ଲିଟ୍ କରିକିରି। ଏଥରକ ଆଉ ଗୋଟିଏ ନୂଆ ଜିନିଷ ଆମେ କରିଛୁ, ବ୍ରେକଅପ୍ ଅଫ୍ ସିଲାବସ୍ରେ ଆମେ ରିଭିଜନ୍ ପାଇଁ ମଧ୍ୟ ମାସେ ସମୟ ମଧ୍ୟ ଦେଇଛୁ। ତେଣୁକରି ପିଲାଙ୍କୁ ପ୍ରାକ୍ଟିସ୍ ମଧ୍ୟ ସେମାନେ କରେଇ ପାରିବେ। ଆଗତୁରା ଆନାଉନ୍ସମେଣ୍ଟ ହେଲେ ଏସବୁ ସୁବିଧା ପିଲା, ଅଭିଭାବକ ଏବଂ ଶିକ୍ଷକଙ୍କ।
ସିଲାବସରୁ କେତେ କୋଶ୍ଚିନ୍ ଆସିବ, କେତେ ପରୀକ୍ଷାରେ କୋଉ ସିଲାବସ ଆସିବ, ତାଟା କରି କ୍ଲାରିଟି କରିବେ।
ସେଇ ଯେଉଁ 100% ସିଲାବସ୍, ଆମର ଫୁଲ୍ ସିଲାବସ୍ରୁ ଏଥରକ ପରୀକ୍ଷା ହେଉଛି ଏବଂ ଫୁଲ୍ ସିଲାବସ୍ ତ ଆର ବର୍ଷ ବି ଥିଲା। ଏଥର କାହିଁ କହୁଛି ନା, ଏଥରକ ସମେଟିଭ୍ 1, ସମେଟିଭ୍ 2 ନାହିଁ, ଗୋଟିଏ ପରୀକ୍ଷା। ସମେଟିଭ୍ 1ରେ ଆମେ 50% ସିଲାବସ୍ରୁ ପରୀକ୍ଷା ଦେଉଥିଲେ, ସମେଟିଭ୍ 2ରେ ମଧ୍ୟ ନେକ୍ସଟ 50% ସିଲାବସ୍ରୁ ପରୀକ୍ଷା ଦେଉଥିଲେ। ତେଣୁକରି ଏଇ ଯେଉଁ ପରୀକ୍ଷାଟା 100% ସିଲାବସ୍ରୁ ପରୀକ୍ଷା ଦେବେ ଏବଂ 100 ମାର୍କରୁ ପରୀକ୍ଷା ଦେବେ। ଯେହେତୁ 100 ମାର୍କ ଏବଂ ଟୋଟାଲ୍ ସିଲାବସ୍, ତେଣୁକରି ଆଗରୁ ଜଣେଇଲେ ପିଲାମାନେ ନିଶ୍ଚିତ ଭାବରେ ଚାପମୁକ୍ତ ହେଇକି ୱେଟେଜ୍ ରହିବ, 100 ମାର୍କରୁ ଯେଉଁ ପରୀକ୍ଷା ହେବ ତାର ୱେଟେଜ୍ ରହିବ 80% ଏବଂ ଇଣ୍ଟରନାଲ୍ ଏବଂ ଆସ୍ପିରେସନାଲ୍ କମ୍ପୋନେଣ୍ଟର ୱେଟେଜ୍ ରହିବ 20 ପ୍ରତିଶତ।
ୱେଟେଜ୍ କ'ଣ ରହିବ ତାର? ଏବଂ ପିଲାମାନେ ଯାହା ରେଜଲ୍ଟ 2 ବର୍ଷ ହେଲା କରୁଥିଲେ ସେମିତି ରେଜଲ୍ଟ କରିପାରିବେ?
ଆଶା କରିବା ଯେ ସେଇଭଳିଆ ରେଜଲ୍ଟ ନିଶ୍ଚିତ ଭାବରେ କରିବେ, କାରଣ ଆମର ଇଣ୍ଟରନାଲ୍ ଏବଂ ଆସ୍ପିରେସନାଲ୍ କମ୍ପୋନେଣ୍ଟ ମଧ୍ୟ ଅଛି, ଯାହା ଥିଲା ଆଗରୁ ସେୟା ଅଛି। ଏବଂ ଆମେ ଆଗତୁରା ଜଣେଇ ଦେଇଛୁ, ଆମେ କୋର୍ସର ଡିଭିଜନ୍ ମଧ୍ୟ ଏଭଳିଆ କରିଛୁ, ବହୁତ ଆଗରୁ କୋର୍ସ ସରିବ, ରିଭିଜନ୍ ମଧ୍ୟ ପ୍ରାକ୍ଟିସ୍ ବି ପିଲା କରିପାରିବେ। ନିଶ୍ଚିତ ଭାବରେ ପିଲାମାନେ ଭଲ କରିବେ ବୋଲି ଆମେ ଆଶା।
ଏ ସମ୍ପର୍କରେ ଡିଓ ଏବଂ ପ୍ରଧାନ ଶିକ୍ଷକମାନଙ୍କୁ ଜଣାଇ ଦିଆଗଲାଣି?
ଡିଓ ଏବଂ ଡିଓ ମାନଙ୍କୁ, ସ୍ପେଶିଆଲି ଡିଓ ମାନଙ୍କୁ ଏବଂ ଯେଉଁ ଆମର ଟ୍ରେନିଂ ଦିଆଯିବ ଆସ୍ପିରେସନାଲ୍ କମ୍ପୋନେଣ୍ଟ ଉପରେ, ସେ ଉପରେ ଆଜି ଆମେ ରଖିଛୁ। ଆମେ ଜଷ୍ଟ 12:30ରେ ରଖିଛୁ। ବର୍ତ୍ତମାନ ଆପଣଙ୍କର ଇଏ ପରେ, ସାକ୍ଷାତକାର ପରେ ଆମେ ସେ ମିଟିଂଟି ଆୟୋଜନ କରିଛୁ ଏବଂ ଭର୍ଚୁଆଲରେ ସମସ୍ତେ ଯୋଗ ଦେବେ।
ତାଙ୍କୁ କ'ଣ ଇନଷ୍ଟ୍ରକ୍ସନ ଦିଆଯିବ?
କେମିତି ସେମାନେ ଇଣ୍ଟରନାଲ୍ ଆସେସମେଣ୍ଟ ଏବଂ ଆସ୍ପିରେସନାଲ୍ କମ୍ପୋନେଣ୍ଟ ଯେଉଁଗୁଡ଼ିକ ଆମେ ନୂଆ ଭାବରେ ଇଣ୍ଟ୍ରୋଡ୍ୟୁସ୍ କରିଛୁ ଆଉ କ୍ଲବ୍ କରିଛୁ, କେମିତି ସେମାନେ ସ୍କୁଲରେ ଇମ୍ପ୍ଲିମେଣ୍ଟ କରିବେ, କାହା ଦ୍ୱାରା କରେଇବେ, କେମିତି ହେବ, କେମିତି ମାର୍କ ଦେଇପାରିବେ, ଆସେସମେଣ୍ଟ କିଭଳି ଭାବରେ ହେବ, କେମିତି ଅପଲୋଡ଼ କରିବେ, ଏସବୁ ବିଷୟରେ ଆମେ ଡିଟେଲ୍ ଭାବରେ ତାଙ୍କ ସହିତ ଆଲୋଚନା କରିବୁ। ତାପରେ ମଧ୍ୟ ତାଙ୍କର ଯେଉଁ ଆସ୍ପିରେସନାଲ୍ କମ୍ପୋନେଣ୍ଟସର କରିକୁଲମ୍ ଯେଉଁ ରହିଛି, ତାକୁ ମଧ୍ୟ ତା ଉପରେ ଆମେ ମାଷ୍ଟର ଟ୍ରେନର୍ସ କ୍ରିଏଟ୍ କରିବୁ। ମାଷ୍ଟର ଟ୍ରେନର୍ସ ମାନେ ସବୁ ବ୍ଲକରେ ଟ୍ରେନିଂ ଦେବେ, ସବୁ ଟିଚର ୟା ଉପରେ ଟ୍ରେନିଂ ନିଶ୍ଚିତ ଭାବରେ।
ହାଫ୍ ଇୟରଲି ପରୀକ୍ଷା କେବେ କରିବେ, ତାର କିଛି ୱେଟେଜ୍ ରହିବ କି ଆନୁଆଲ ପାଇଁ?
ହାଫ୍ ଇୟରଲି ପରୀକ୍ଷାର ଆମେ ନୋଟିଫିକେସନ୍ ଆଜି ବାହାର କରିଦେଇଛୁ। 13ରୁ 16 ଭିତରେ ହାଫ୍ ଇୟରଲି ପରୀକ୍ଷା ମଧ୍ୟମା ଏବଂ ହାଇସ୍କୁଲର ହେବ। ତାର କିଛି ୱେଟେଜ୍ ରହିବ ନାହିଁ।
କୋଉ ମାସରେ ହବ?
ସେଇଟା ଗୋଟେ ନମୁନା, ଗୋଟେ ସାମ୍ପଲ୍ ପରୀକ୍ଷା। ଫାଇନାଲ୍ ପରୀକ୍ଷା ଦେବା ପୂର୍ବରୁ ସେଇ ଢାଞ୍ଚାରେ ଆମର କୋଶ୍ଚିନ୍ ଆସିବ ବୋଲି ଆମେ ହାଫ୍ ଇୟରଲି ପରୀକ୍ଷାର ପ୍ରଶ୍ନପତ୍ର ଖାଲି ବୋର୍ଡ଼ ତିଆରି କରୁଛି, କିନ୍ତୁ ତାକୁ କଣ୍ଡକ୍ଟ କରିବେ ସମ୍ପୃକ୍ତ।
ତାର ୱେଟେଜ୍ କିଛି?
ନା, ତାର ୱେଟେଜ୍ କିଛି ଫାଇନାଲ୍ ପରୀକ୍ଷାରେ ନାହିଁ।
ଏବଂ 20% ଯେଉଁ ୱେଟେଜଟା ଆଣିବେ, ସେଇଟା କୋଉଠୁ ଆଣିବେ, କୋଉ କୋଉ ପରୀକ୍ଷାରୁ ଆଣିବେ?
20% ୱେଟେଜ୍ ଦିଆହେଉଛି ଇଣ୍ଟରନାଲ୍ ଆସେସମେଣ୍ଟ ଏବଂ ଆସ୍ପିରେସନାଲ୍ କମ୍ପୋନେଣ୍ଟ, ଯେଉଁଟାକି ସ୍କୁଲ ସ୍ତରରେ ହେବ ଏବଂ ସ୍କୁଲର ସବଜେକ୍ଟ ଟିଚର, କ୍ଲାସ୍ ଟିଚର, ହେଡ଼ମାଷ୍ଟରଙ୍କ ତତ୍ତ୍ୱାବଧାନରେ ମାର୍କ ଦେବେ ଏବଂ ସେ ମାର୍କ ଗୁଡ଼ିକ ସେମାନେ ଅପଲୋଡ଼ କରିବେ ବର୍ଷକୁ ଦୁଇଥର।
ଏବଂ CBSE ସହିତ ଆପଣଙ୍କ ପରୀକ୍ଷାଟା ହେବ ବୋଲି ଆଶା କରାଯାଉଛି?
CBSE ସହିତ ଆମର ପରୀକ୍ଷା ହେବ ବୋଲି ସେମିତି କିଛି ଆମେ ଡେଟ୍ ତାଙ୍କ ସହିତ ଦେଖିକିରି ଆମେ ଡେଟ୍ କରିନାହୁଁ। ଆମେ କରିବାର କାରଣ ଆମେ SA 1, SA 2 ଥିବା ଦ୍ୱାରା, ନବମ ଶ୍ରେଣୀରେ ମଧ୍ୟ SA 1, SA 2 ଥିବା ଦ୍ୱାରା ଆମର ଫାଇନାଲ୍ ପରୀକ୍ଷାଟା ଟିକେ ସମୟ ନେଉଥିଲା। ମାର୍ଚ୍ଚ ମାସ, ମାର୍ଚ୍ଚ 10ରେ 12ରେ ଆମେ କରୁଥିଲୁ, କିନ୍ତୁ ଏଥରକ
ଆଉ କ'ଣ କାରଣ ଥିଲା ବିଳମ୍ବ ହେବାର? କୋଭିଡ?
କୋଭିଡ଼ ସମୟରେ କ୍ଲାସ୍ ହେଇନଥିଲା, ଗୁଡ଼ାଏ ଦିନ କ୍ଲାସ୍ ପିଲାମାନେ ଅଫଲାଇନ୍ରେ କ୍ଲାସ୍ କରିନାହାନ୍ତି। ତେଣୁକରି ଆମେ ତାଙ୍କୁ ଅଧିକା କ୍ଲାସରୁମ୍ ଟିଚିଂ ଦେଇକରି ଆମେ ଟିକେ ଡେରିରେ ଆରମ୍ଭ କରୁଥିଲୁ।
ଏବଂ ବୋର୍ଡ ଆଗରୁ ସାମ୍ପୁଲ କୋଶ୍ଚିନ୍ ଛାଡ଼ୁଥିଲା, ସେ ସେମିତି ଏ ବର୍ଷ କିଛି କରିବେ?
ନା, ସେ ବର୍ଷ ଆମେ ତ ସବୁବେଳେ ସାମ୍ପୁଲ୍ କୋଶ୍ଚିନ୍ ୱେବସାଇଟ୍ରେ ଅଛି। ଆମେ ଯେଉଁ ପରୀକ୍ଷା ଗୁଡ଼ିକ କରୁ ତାର ସାମ୍ପୁଲ୍ କୋଶ୍ଚିନ୍ ମଧ୍ୟ ଆମେ ଦେଉ ଆଉ it is also available in our office. ତେଣୁକରି ସାମ୍ପୁଲ୍ କୋଶ୍ଚିନ୍ର ଏ ବର୍ଷର ଯେଉଁ ପାଟର୍ନ, ଯେଉଁ ପାଟର୍ନରେ ଆମେ ପରୀକ୍ଷା କରିବୁ, ଯେଉଁ କୋଶ୍ଚିନ୍ ପାଟର୍ନ ଆମେ ଆପଣେଇଛୁ, ସେ ପାଟର୍ନ ଆମେ ବହୁତ ଆଗରୁ, ମାନେ ମାସେ ପୂର୍ବରୁ ଆମେ ଅଲରେଡ଼ି ଦେଇସାରିଲୁଣି ୱେବସାଇଟ୍ରେ।
ଏ ବର୍ଷ ପାଇଁ
ସେମାନେ ନେଇକି ପ୍ରାକ୍ଟିସ୍ କରିପାରିବେ।
ତାକୁ ମଧ୍ୟ practice କରିପାରିବେ। ଧନ୍ୟବାଦ। ଆପଣ ଶୁଣୁଥିଲେ ବୋର୍ଡର ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତିକୁ, ଯିଏକି ଆମ ସହିତ ଆଲୋଚନା କରୁଥିଲେ ଏବଂ ସେ ଯାହା କହୁଥିଲେ, ବୋର୍ଡର ୱେବସାଇଟ୍ରେ ଉପଲବ୍ଧ ହେଉଛି ସାମ୍ପୁଲ କୋଶ୍ଚିନ୍ସ, ଯାହାକୁ ଦେଖି ପିଲାମାନେ ପ୍ରାକ୍ଟିସ୍ କରିପାରିବେ। ଏବେ DO ମାନଙ୍କର ବୈଠକ ରହିଛି। DOଙ୍କ ବୈଠକରେ ମଧ୍ୟ ପ୍ରାଞ୍ଜଳ ଭାବେ ତାଙ୍କୁ ବୁଝାଯିବ, ଯେଉଁ 20% ଆସିବ ଇଣ୍ଟରନାଲ୍ ଆସେସମେଣ୍ଟରୁ ତାହା ମିଶିବ ଏବଂ ଆନୁଆଲ୍ ପରୀକ୍ଷାର ଯେଉଁ 100 ମାର୍କ ପରୀକ୍ଷା ହେବ ଛଅଟି ଯାକ ବିଷୟରେ, ସେଥିରୁ 80% ନେଇକି ଏ ବର୍ଷର ରେଜଲ୍ଟ ଆସିବ।